ଆସନ୍ତାକାଲି ପାଳିତ ହେବ ରଙ୍ଗର ପର୍ବ ହୋଲି। ପରସ୍ପରକୁ ଫଗୁ ଅବିର ବୋଳିବା ସହିତ ସମସ୍ତେ ଶୁଭ ମନାସିବେ। ସେପଟେ ଆଜି ଦୋଳ ପୂର୍ଣ୍ଣମୀରେ ରାଜ୍ୟରେ ପାରମ୍ପରିକ ରୀତି ଅନୁସାରେ ଦୋଳ ମେଳଣ ସାଙ୍ଗକୁ ହୋଲିକା ଦହନ ଉତ୍ସବ ଅନୁଷ୍ଠିତ ହୋଇଛି। ଦୋଳ ପୂର୍ଣ୍ଣିମା ଓ ହୋଲିକୁ ନେଇ ଗାଁଠୁ ସହର ଚଳଚଞ୍ଚଳ। ଭାଇଚାରା ସହର ଭାବେ ପରିଚିତ କଟକରେ ମଧ୍ୟ ଦୋଳ ପୂର୍ଣ୍ଣିମାକୁ ଧୁମଧାମରେ ପାଳିତ କରାଯାଉଛି। ସହରରେ ଥିବା 72 ମଣ୍ଡଳ ପକ୍ଷରୁ ଏକାଠି ହୋଇଛନ୍ତି 108ଟି ଦୋଳ ବିମାନ। ଦୋଳମୁଣ୍ଡାଇରୁ ସମସ୍ତ ବିମାନ ବାହାରି ସହର ପରିକ୍ରମା କରିଛନ୍ତି। ଶେଷରେ ବକ୍ସି ବଜାର ବଢ଼େଇ ସାହିରେ ସମସ୍ତ ଦୋଳ ବିମାନକୁ ଏକାଠି ରଖାଯାଇଛି। ପୂର୍ଣ୍ଣିମା ପୂର୍ବ ରାତ୍ରିରେ ଆଠଗଡ଼ରେ ପାଳିତ ହୋଇଯାଇଛି ରାଜଦୋଳ ଓ ଅଗ୍ନି ଉତ୍ସବ। ସନ୍ଧ୍ୟା ଆଳତୀ ପରେ ଆଠଗଡ଼ର ଆରାଧ୍ୟ ଦେବ ଶ୍ରୀ ରାଧାଗୋବିନ୍ଦ, ଶ୍ରୀ ଅଟାଳି ଜଗନ୍ନାଥ ଓ ଶ୍ରୀ ରଘୁନାଥ ତଥା ଅନ୍ୟ ଠାକୁରମାନଙ୍କ ବିମାନ ଏକାଠି ହୋଇଥିଲେ। ଏହାପରେ ଅଗ୍ନି ଉତ୍ସବରେ ସାମିଲ ହୋଇଥିଲେ ସମସ୍ତ ବିମାନ। ସେପଟେ ବାଲେଶ୍ୱରରେ ମାରୱାଡ଼ି ସମ୍ପ୍ରଦାୟର ଲୋକେ ପାଳନ କରିଛନ୍ତି ହୋଲିକା ଦହନ। ପାରମ୍ପରିକ ରୀତିରେ ପାଳନ କରିଛନ୍ତି ଏହି ଉତ୍ସବ।
सब लोग इतने अच्छे से, सुंदर से, मतलब सब सुंदर दिख रहे हैं, नई दुल्हन की तरह दिख रहे हैं। तो आज होली में सुबह भी आप क्या क्या किया आज?
आज फास्ट किया है। सुबह आए थे पूजा करने, फिर शाम को अभी फिर से पूजा करेंगे बस, और क्या।
खुशियाँ बांटेंगे?
हाँ, और रंग खेलेंगे और क्या।
ଦୋଳ ପୂର୍ଣ୍ଣିମାରେ ଉତ୍ସବ ମୁଖର ପ୍ରସିଦ୍ଧ ଓଳକଣ ପଡ଼ିଆ। କେନ୍ଦ୍ରାପଡ଼ା, ଯାଜପୁର ଓ କଟକ ଜିଲ୍ଲାର ଠିକ୍ ମଝିରେ ରହିଛି ଏହି ସ୍ଥାନ। ପ୍ରତିବର୍ଷ ଦୋଳ ପୂର୍ଣ୍ଣମୀରେ ଏହି ସ୍ଥାନରେ ହଜାରେରୁ ଅଧିକ ସଂଖ୍ୟାରେ ବିମାନ ଏକାଠି ହୋଇଥାନ୍ତି ମେଳଣ ପଡ଼ିଆରେ। ଯାଜପୁରର କେତେକ ଅଞ୍ଚଳରେ ପୂର୍ଣ୍ଣିମା ଦିନରେ ହୋଲି ଖେଳାଯାଇଛି। ଫଗୁ ଖେଳିବା ସହ ଲୋକେ ପରସ୍ପରକୁ ଅଭିନନ୍ଦନ ଜଣାଉଥିବା ଦେଖିବାକୁ ମିଳିଛି।
ତାର କିମ୍ବଦନ୍ତୀ, ମେନ୍ କିମ୍ବଦନ୍ତୀ ହେଉଛି ଆଜି ଯେଉଁ ଆଜି ଏ ଜାଗା ଉପରେ ଆମର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର, ସାଧୁ ସନ୍ଥ 33 କୋଟି ଦେବତା ଏଇ ଜାଗା ଓହ୍ଲାନ୍ତି।
ମଠ ଇଏ ହେଉଛି ମଠର ବାଡ଼ି। ରାଜା ମହାରାଜା ମାନେ ସବୁ ବାଡ଼ି ଧରିକି ସେତେବେଳେ ଆସୁଥିଲେ। ତାଙ୍କର ଚେଲା, ତାଙ୍କର ଯେଉଁମାନେ ଶିଷ୍ୟ, ସମସ୍ତେ ସେ କାଳରୁ ଠେଙ୍ଗା ଧରିକି ଏ ଜାଗାକୁ ମେଲଣ କରିବା ପାଇଁ ଆସନ୍ତି।
ସେପଟେ ଶ୍ରୀକ୍ଷେତ୍ରରେ ଦୋଳ ପୂର୍ଣ୍ଣମୀ ଅବସରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳବେଦୀରେ ଶ୍ରୀଦେବୀ ଓ ଭୂଦେବୀଙ୍କ ସହ ହୋଲି ଖେଳିଛନ୍ତି। ମହାପ୍ରଭୁଙ୍କ ହୋଲି ଖେଳରେ ସାମିଲ ହେବା ପାଇଁ ଦୋଳ ମଣ୍ଡପରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉ ପାଟବସ୍ତ୍ର ସହିତ ପ୍ରାୟ 32 ପ୍ରକାରର ଅଳଙ୍କାର ପିନ୍ଧି ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି। Bureau report, Kanak news.